ପରୀକ୍ଷା କେଳେଙ୍କାରୀ ମାମଲାରେ ସିବିଆଇର ତନାଘନା। ଜଣକ ପରେ ଜଣକୁ ଚାଲିଛି ମାରାଥନ ଜେରା। ଆଶାୟୀ ପ୍ରାର୍ଥୀଙ୍କ ସହିତ କିଏ ଥିଲା ଲିଙ୍କରେ ଖିଅ ଖୋଜୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। କଟକରେ ଏକ ଘରୋଇ ସ୍କୁଲରେ ଦୁଇ ଛାତ୍ରଙ୍କୁ ଆକ୍ରମଣ ଘଟଣା। 10 ଜଣ ଛାତ୍ରଙ୍କ ନାଁରେ ହତ୍ୟା ମାମଲା ରୁଜୁ। ଲିଫ୍ଟରେ ଯିବାକୁ ନେଇ ହୋଇଥିଲା ଛୁରାମାଡ଼। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ କହିଲେ ଡିସିପି। ରାତିସାରା ରାଜଧାନୀରେ ବୁଲିଲେ ନଗର ଉନ୍ନୟନ ମନ୍ତ୍ରୀ। କମ୍ବଳ ବାଣ୍ଟିବା ସହିତ ନିରାଶ୍ରୟଙ୍କୁ ପଠାଇଲେ ଆଶ୍ରୟସ୍ଥଳୀ। ବିଭିନ୍ନ ଆଶ୍ରୟସ୍ଥଳୀରେ ସ୍ଥିତି ପରଖି ବ୍ୟବସ୍ଥା ସୁଧାରିବାକୁ ଦେଲେ ନିର୍ଦ୍ଦେଶ। ସାଲିଆସାହିରେ ସରିଲା ଉଚ୍ଛେଦ, ଚାଲିଛି ତାରବାଡ଼ ନିର୍ମାଣ। ତାରବାଡ଼ ବିଛାଇ ସଫେଇ କରୁଛି ପୂର୍ତ୍ତ ବିଭାଗ। ନିର୍ମାଣ ହେଉଛି ଡ୍ରେନ୍। 3 ମାସ ଭିତରେ ରାସ୍ତା କାମ ସରିବାକୁ ଲକ୍ଷ୍ୟ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 24ରେ ଅବପାତର ସମ୍ଭାବନା। 2 ଦିନ ପରେ ବାତ୍ୟା ନେଇ ସ୍ପଷ୍ଟ ହେବ ଚିତ୍ର। ଅମଳ ସମୟରେ ସମ୍ଭାବ୍ୟ ବର୍ଷାକୁ ନେଇ ଚିନ୍ତାରେ ଚାଷୀ।